Welcome to my YouTube channel. ଆଜି ଆମେ ସକାଳେ ଆସିଛୁ, ଟିକେ କିଛି ଅଳ୍ପ ମାର୍କେଟିଂ କରିବାର ଅଛି। ତ ଦେଖନ୍ତୁ, ଆମେ ଭୁବନେଶ୍ୱର ମାର୍କେଟକୁ ଆସିଛୁ। ଦେଖନ୍ତୁ, ଆମେ ସପିଂ କରିବା। ଚାଲନ୍ତୁ ଯିବା, କିଛି ମାର୍କେଟିଂ କରିବା। ଦେଖନ୍ତୁ, କୁହୁମା କେମିତି ଚାଲିଛନ୍ତି ଆଗରେ ଆଗରେ, ତାଙ୍କ ବାପାଙ୍କ ହାତ ଧରି କେମିତି ଚାଲିଛନ୍ତି ଦେଖନ୍ତୁ। ମାମୁନୁ, ହାଇ କହିଦିଅ, ହାଏ କହିଦିଅ, ହାଏ। ତୁମେ କୁଆଡ଼େ ଯାଉଛ ମାମୁନୁ? କୁଆଡ଼େ ଯାଉଛ? ବୁଲୁଛ? ତମେ କ'ଣ କିଣିବ? କ'ଣ କିଣିବ କୁହ? ଦେଖନ୍ତୁ, କୁହୁମାର ଗୋଟେ ଜୋତା କିଣା ହେଇଛି। ଦେଖ, ବୁଟ୍ ଗୋଟେ କିଣା ହେଇଛି। ଦେଖ, ଦେଖନ୍ତୁ, ସେଥିପାଇଁ କୁହୁମା ବହୁତ ଖୁସି ଅଛନ୍ତି। ମାମୁନୁ, ମୋତେ ଦବ ଜୋତାଟା? ବୁଟ୍ଟା ମୋତେ ଦବ? ଦବ? ଦେଲେ ଟିକେ ପିନ୍ଧିବା। ଦେଖନ୍ତୁ, ଯେହେତୁ ମର୍ଣ୍ଣିଂ, ସେଥିପାଇଁ ପ୍ରାୟ ଦୋକାନ ସବୁ ବନ୍ଦ ଅଛି, କିଛି ବି ଖୋଲା ହେଇନି। ଦେଖନ୍ତୁ, କୁହୁ ମା ଆମର ଆସିଛନ୍ତି। ମାମୁନୁ, ଆସେ ଆସେ। ମାମୁନୁ, ତମ ନାଁ କ'ଣ? କୁହୁ। ଓହୋ, ତମେ କ'ଣ ଖାଇବ ଆଜି? କ'ଣ ଖାଇବ କୁହ? କ'ଣ ଖାଇବ? ଚୁଚୁ ଖାଇବ? ଆଉ କିଛି ଖାଇବନି? ଆଉ କିଛି ଖାଇବନି? କୁରକୁରି ଆଉ ଗୁପଚୁପ୍ ଖାଇବ? ଅନେଇଲ ଟିକେ। ବାବା, କି ଖୁସି! ମାମୁନୁ, ଧୀରେ ପଡ଼ିଯିବ, ଧୀରେ ଧୀରେ ମାମୁନୁ। ଦେଖନ୍ତୁ, ଅଲରେଡ଼ି ଇଆଡ଼େ ଦେଖ, ଡ୍ରେସ୍ ଗୁଡ଼ା ପଡ଼ିଲାଣି। ଦେଖ, ଦୋକାନ ଇଆଡ଼େ ଅଲରେଡ଼ି ଖୋଲିଲାଣି ଅଳ୍ପ ଅଳ୍ପ।
ପୂଜା ଆମର ଓନି ଖୋଜୁଛନ୍ତି, କିନ୍ତୁ ମିଳୁନି ତାଙ୍କୁ।
ଚାଲନ୍ତୁ ଟିକେ ମହଲ ଯିବା, ଟିକେ ବୁଲି ଆସିବା, ଦେଖିବା କ'ଣ ସବୁ ଅଫର୍ ଲାଗିଛି, ଟିକେ କିଛି କିଛି ଟିକେ କିଣାକିଣି କରିଦେବା। ଚାଲନ୍ତୁ। ତାକୁ ଧର, ଆରେ ତାକୁ ଧର, ପଡ଼ିଯିବ ମାମୁନୁ। ଚାଲନ୍ତୁ, ଏବେ ଲିଫ୍ଟ ଅନ୍ କରି ଭିତରୁ ଯିବା।
ଡ୍ରେସ୍ ଦେଖିବା ଦିଟା।
କୁହୁ ମାଆଙ୍କ ପାଇଁ ଡ୍ରେସ୍ କିଣାଯିବ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଆମ ତମେ କ'ଣ କିଣିବ?
ଡ୍ରେସ୍ କହିଦେ, କହିଦେ, ଡ୍ରେସ୍, ଡ୍ରେସ୍।
ଏଟା ବନ୍ଦ ଅଛି। ତାକୁ ଧରିଥିବ। ମାମା, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ମାମା? ଚାଲ ଚାଲ ଚାଲ, ଟିକେ ଦେଖିବା। ଚାଲ ଦେଖିବା, ତମ ଡ୍ରେସ୍ ଦେଖିବା। ମାମା, କୁଆଡ଼େ ଯାଉଛ ତମେ?
ସେଠି ଓନି ଦେଖୁନ ତମ ଏଇଠି ଓନି ତମ ଥିବ ବୋଧେ।
ନା, ନାହିଁ। ଦେଖୁନ, ତମକୁ କ'ଣ ପସନ୍ଦ ହଉନି ନା କ'ଣ?
ଏଇଟା ବହୁତ ଭଲ।
ଦେଖ, ବୁଟ୍, ମାଙ୍କର ବୁଟ୍ ବାହାରିଗଲା। କ'ଣ ହଉନି?
ମାମୁଁ।
ମସ୍ତି ମସ୍ତି।
ଆଁ? କାଟିଲା ଗୋଡ଼ କିଲୋ?
କହିଦିଅନ୍ତୁ ଟିକେ।
ତମ ଗୋଡ଼ କ'ଣ ହେଲା? କ'ଣ ହେଲା ଗୋଡ଼? କ'ଣ ହେଲା? କ'ଣ ହେଲା ମାମୁନୁ? ତମ ଗୋଡ଼ କାଟିଲା? କ'ଣ ହେଲା ଗୋଡ଼? ଲିଫ୍ଟକୁ ଯିବା।
ଡାନ୍ସ।
ଏବେ ଚାଲନ୍ତୁ। ଯେହେତୁ ଆମକୁ କିଛି ବି ପସନ୍ଦ ହେଲାନି, ଏବେ ଆମେ ଯିବା। ମାମୁନୁ, ଗାଡ଼ିରେ ବସିବ? ବସିବ ଗାଡ଼ିରେ? ଏ ଗାଡ଼ିରେ ବସିବ ମାମୁନୁ? ହଁ, ଖାଇବା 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 ଖାଇବା। ଶୁଣେ, ତୁ ଗାଡ଼ିରେ ବସିବ? ବସିବ? ଯାଅ ଯାଅ ମାମୁନୁ। ତାହେଲେ ଦେଖନ୍ତୁ, କୁହୁ ମା ଆମର ବସିବେ। ଦେଖନ୍ତୁ ମାମୁନୁ, କ'ଣ ହେଉଛି? ଗାଡ଼ି ଚଲେଇବ? ଚାଲ, ଧର ଧର, ଗାଡ଼ି ଧର, ଗାଡ଼ି ଧର। ଦେଖନ୍ତୁ, କୁହୁମା କେତେ ଖୁସି ଅଛନ୍ତି ଦେଖନ୍ତୁ। ଦେଖନ୍ତୁ, କୁହୁମା ଗାଡ଼ିରେ ବସି ପୁରା ସାଇଲେଣ୍ଟରେ ବସିଛନ୍ତି। ମାମା, ମାମା, ହାଏ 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 ମାମା, ମାମା, ଯା, ତମେ ଗାଡ଼ିରେ ପଳା, ଆମେ ଯାଉଛୁ। ମାମା, ଏଇ ଦେଖନ୍ତୁ, ମାମା କେତେ ବୁଲୁଛନ୍ତି। ଦେଖନ୍ତୁ, ମାମା ବହୁତ ଖୁସି। କ'ଣ ହଉଛି? ଏବେ ଆସ, ଏବେ ଆସ ମାମୁନୁ।
ସବୁ ଜାଣିଛି।
ସବୁ ଜାଣିଛନ୍ତି, ସେମିତି ଟିପି ଦଉଛି। ଆସ ଆସ। ଓକେ, କହିଦେ ବାଏ ବାଏ, ବାଏ ବାଏ।
ଆଜି ଉପରୁ ଯା ବୁଲିବା ପାଇଁ।
ଦେଖନ୍ତୁ, ଆମେ ଏଠି ବହୁତ ସମୟ ବୁଲିଲୁ, କିନ୍ତୁ କିଛି ବି ପସନ୍ଦ ହେଲାନି। ଏବେ ଚାଲନ୍ତୁ ଯିବା, ଅନ୍ୟ କିଛି ଦେଖିବା। ଦେଖନ୍ତୁ, ଅଲରେଡ଼ି ଆମେ ବାହାରକୁ ବାହାରି ଆସିଛୁ। ଅଲରେଡ଼ି ଦେଖନ୍ତୁ, ଆମେ ବାହାରକୁ ବାହାରି ଆସିଛୁ। ତ ଗାଇଜ୍, ଦେଖନ୍ତୁ, ଏଠି ଫିଲ୍ମ ସୁଟିଂ ଚାଲିଛି।
ଯାଇଛନ୍ତି ଓନି ପାଇଁ, ଓନି ଚଏସ୍ ହଉନି। 10ଟା ଦୋକାନ ଦେଖି ସାରିଲେଣି। ଆରେ ଗୋଟେ ନିଅ, ନହେଲେ ଗୋଟେ 2 ଘଣ୍ଟା ହେଲାଣି। ଫାଇନାଲି ଓଲି ପସନ୍ଦ ହେଇଗଲା। ପୂଜା ପଇସା ଦେଉଛନ୍ତି ଏବେ। ଦେଖିବା ଏଠି କେତେ ଟଙ୍କା ଦେଉଛନ୍ତି। ପସନ୍ଦ ହେଇଗଲା, ଓନି ପସନ୍ଦ।
ସୋ ଗାଇଜ୍, ଗୋଟେ କଥା ଶୁଣନ୍ତୁ। ଆମେ ଯାଇଥିଲୁ ସୋରୁମ୍ ତ ଯାଇଥିଲୁ, କିଛି କିଣାକିଣି କଲୁନି। ଏଥିପାଇଁ ସେଠି ଜିନିଷ ଭଲ ନୁହେଁ, କିନ୍ତୁ ପ୍ରାଇସ୍ ଅଧିକ ଆସୁଛି। ଆମେ କିନ୍ତୁ ମାର୍କେଟ ବିଲ୍ଡିଂର ଭିତରୁ ଗଲୁ ତ କ୍ୱାଲିଟି ଭଲ, ଜିନିଷ ବି ପଇସା ବି କମ୍, ବଢ଼ିଆ ଜିନିଷ ବି ମିଳିବ, ବେଶୀ ଦିନ ଲାଷ୍ଟିଂ କରିବ, ତା ସହିତ କମ୍ ପଇସା ବି। ସେଥିପାଇଁ ଆମେ ସୋରୁମ୍ ଗଲୁ, କିଛି ବି ପସନ୍ଦ ହେଲାନି, ପଳେଇ ଆସିଲୁ। ମାର୍କେଟ ବିଲ୍ଡିଂରୁ ହିଁ ନେଇକି ଆସିଲୁ।
ମାର୍କେଟିଂ କରି। ଦେଖନ୍ତୁ, ଏଟା ହେଉଛି ଅଣ୍ଡରଗ୍ରାଉଣ୍ଡ। ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ପାଖରେ ଏଟା ଅଣ୍ଡରଗ୍ରାଉଣ୍ଡ। ସେମ୍ ରେଟ୍, ସୋରୁମ୍ର ଯେଉଁ ରେଟ୍, ଏଠି ବି ସେଇ ରେଟ୍। ହେଲେ ଏଠି ବି ଫିକ୍ସ ରେଟ୍, ଯାହା କିଣିବ ସବୁ ଫିକ୍ସ ରେଟ୍। କିନ୍ତୁ ମାର୍କେଟ ବିଲ୍ଡିଂରେ ଗାଇଜ୍ ଦେଖନ୍ତୁ, ଯାହା ଦେଖନ୍ତୁ କିଣନ୍ତୁ, ଏଠି ଫିକ୍ସ ରେଟ୍। କିନ୍ତୁ ମାର୍କେଟ ବିଲ୍ଡିଂ ସେମିତି କିଛି ବି ନାହିଁ। ଆପଣ ଚାହିଁବେ ଯଦି ରେଟ୍ ବି କାଟିପାରିବେ। ରେଟ୍ ଆପଣଙ୍କୁ ଯଦି ଯେଉଁଟା ଠିକ୍ ଲାଗିବ, ଆପଣ ସେଇ ରେଟ୍ରେ ଜିନିଷ ଆଣିପାରିବେ। କ୍ୱାଲିଟି ଜିନିଷ ବି ମିଳିବ, ଭଲ ପଇସା, ଭଲ ପ୍ରାଇସ୍ରେ ପାଇବେ ଆପଣ ଜିନିଷ। ସେଥିପାଇଁ ଆମେ ସେଠୁ କିଛି କିଣାକିଣି କଲୁନୁ, ତ ଆମେ ସିଆଡ଼ୁ ବାହାରି ଆସିଲୁ। ଏବେ ଯିବା ଟିକେ ଅନ୍ୟ କିଛି ମାର୍କେଟିଂ କରିବା। ତ ଅଣ୍ଡରଗ୍ରାଉଣ୍ଡ ଭିତରୁ ଆମେ ବାହାରି ଆସିଲୁନୁ। ମାମା, ଦେଖନ୍ତୁ, ଏଟା ହେଉଛି 1 ନମ୍ବର ମାର୍କେଟ, ଯେଉଁଟାକି ଏଠି ପନିପରିବା, ଗ୍ରୋସରୀ, A to Z ସବୁ କିଛି ଜିନିଷ ପାଇବେ। ତ ଆମେ ଏଠି ଆସିଛୁ କିଛି ଗ୍ରୋସରୀ ଜିନିଷ ନେବା। ଚାଲନ୍ତୁ ଯିବା, ଆମ କୁହୁ ମାଆଙ୍କର ବହି କିଛି ନେବା। ପାଠ ବର୍ଷ ହେଇଗଲାଣି। ମାମା, ତମର ବହି ଯିବ? ଦେଖନ୍ତୁ, ଆମର ଗ୍ରୋସରୀ ଚାଲିଛି। ଦେଖ ମାମା, ତମେ କ'ଣ ଏଠି ବସିଛ? ତମେ କ'ଣ ଲେଖୁଛ? ତମେ ଆମ ଝିଅ ନା ତାଙ୍କ ଝିଅ? ତମେ ଆମ ଝିଅ ନା ତାଙ୍କ ଝିଅ? ତାଙ୍କ ଟେବୁଲରେ ତମେ କାହିଁ ବସୁଛ? ତାଙ୍କ ଟେବୁଲରେ ତମେ କାହିଁ ବସୁଛ? ଅନ ଅନ, ଇଆଡ଼େ ଇଆଡ଼େ ନା, ଇଆଡ଼େ ନା। ତାଙ୍କ ଟେବୁଲରେ ତମେ କାହିଁ ବସୁଛ? ତମେ ତାଙ୍କ ଝିଅ? ତାଙ୍କ ଝିଅ? ଏ ହେ, ମାମୁନି କହୁଛନ୍ତି ତାଙ୍କ ଝିଅ। ଆ ଚାଲ, ଆମେ ଚାଲ ପଳେଇବା। ସେ ବସିଥାଉ, ବସିଥିବ। ଦେଖନ୍ତୁ, ଆମେ ଏବେ ଘରକୁ ଆସୁଛୁ। ଯେମିତି ଦେଖନ୍ତୁ, ଏବେ ମାର୍କେଟ କରିକି ଆମେ ଘରକୁ ଯାଉଛୁ। ଫାଇନାଲ ଆମେ ଘରେ ପହଞ୍ଚିଗଲୁ। କୁମାର ଜ୍ୟାକେଟ୍ ଖୋଲା ହେଉଛି। ହଁ ମାମା, ମାର୍କେଟ ଯାଇଥିଲ? କ'ଣ ଆଣିଲ ଟିକେ ଦେଖେଇବ? ଏବେ ଚାଲନ୍ତୁ ଦେଖିବା କ'ଣ ଆସିଛି ମାର୍କେଟିଂ। ଏଇଟା ମାମାର। ମାମା ବହୁତ ଭଲ ପାଏ। ଆଜି ଦିଦି ଲଗେଇଲା, ସେଥିପାଇଁ ତା ପାଇଁ ଗୋଟେ ବିସ୍କେଟ୍ ଆସିଛି। ଗୋଟେ ଠାକୁରଙ୍କ ଧୂପ, ଏଇଟା ଠାକୁରଙ୍କ ତେଲ। କ'ଣ ଆସିଛି? ଏଗୁଡ଼ା ସବୁ ଜିନିଷ। ଏଇଟା ଗୋଟେ ଚୁର୍ନି, ଦେଖନ୍ତୁ, ଦେଖିଲେ? ଦେଖନ୍ତୁ। ଏଇଟା କିଣିକି ଆଣିଛି। ଯେତେବେଳେ ଆପଣ ଭୁବନେଶ୍ୱର ଆସୁଛନ୍ତି, ତ ନିହାତି ମାର୍କେଟ ବିଲ୍ଡିଂ ଯାଆନ୍ତୁ। ଏଇଭଳିଆ ଭଲ ଭଲ ପ୍ରାଇସ୍ ବି ଭଲ ଆସିବ, କପଡ଼ା ବି ଭଲସେ। ଦେଖନ୍ତୁ କେତେ ସ୍ମୁଥ୍ ଦେଖ। ଯେତେବେଳେ ଆସୁଛନ୍ତି ମାର୍କେଟିଂ କରିକି ନିଅନ୍ତୁ। ଦେଖନ୍ତୁ, ଆଉ ଏଇଟା ତାର ପ୍ୟାଣ୍ଟ, ପଟିଆଲା ପ୍ୟାଣ୍ଟ। ଆପଣ ଦେଖିଲେ ତ ଆମ ମାର୍କେଟିଂ କେମିତି ହେଲା, କେମିତି ଆମେ ଜିନିଷ ଆଣିଲୁ, ଆପଣ କ'ଣ ଏଇଥିରୁ ଜାଣିଲେ? ତାହେଲେ ଆପଣ ସବୁବେଳେ ଏମିତି ଆମ ଭିଡ଼ିଓ ଦେଖିବାକୁ ଚାହିଁଲେ ତାହେଲେ ଆଗକୁ ଆଗକୁ ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ।